ପେଟ୍ରୋଲ କ୍ରାଇସିସ୍ ଭିତରେ ଓଡ଼ିଶାର ଇଭି ଜମ୍ପ। ଓଡ଼ିଶା ଏବେ ଇଲେକ୍ଟ୍ରିକ୍ ଭେହିକଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ଫାଷ୍ଟ ଟ୍ରାକ୍ କରୁଛି। ତେବେ ଇଭି ୟୁଜର୍ସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଚାର୍ଜିଂ ଟେନସନ୍। କିନ୍ତୁ ଏବେ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ଅଲରେଡି 17ଟି ପବ୍ଲିକ୍ ଚାର୍ଜିଂ ଷ୍ଟେସନ ସେଟଅପ୍ କରିଛି। ଏ ମେଜର ଲୋକେସନ ଗୁଡ଼ିକ ହେଲା ଶିଶୁ ଭବନ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ବାଣୀବିହାର ଛକ, ଭୁବନେଶ୍ୱର Regional Transport Office 1 bus stop near Fortune Tower, near Pantaloons Nandankanan, Kalinga Stadium ଛକ, ଜୟଦେବ ବିହାର ଛକ, ସୂର୍ଯ୍ୟନଗର ସିରିପୁର market, Kalinga Hospital bus stop, Gopabandhu Nagar, Forest Park, Shikharchandi, Rupali ଛକ, OREDA office Mancheswar, ଜନତା ମଇଦାନ, ପାଇକନଗର। ଇଭି ଷ୍ଟେସନ ସେଟଅପ୍ ଦ୍ୱାରା ଇଲେକ୍ଟ୍ରିକ୍ କାର୍ ଆଉ ସ୍କୁଟର ୟୁଜର୍ସ ମାନେ ସିଟି ଭିତରେ ଇଜିଲି ଚାର୍ଜ କରିପାରିବେ। ଓଡ଼ିଶା ଏବେ ଇଲେକ୍ଟ୍ରିକ୍ ଭେହିକଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ଫାଷ୍ଟ ଟ୍ରାକ୍ କରୁଛି ଆଉ ରାଜ୍ୟରେ 1014 public EV charging station establish ପାଇଁ ଇନିସିଏଟିଭ୍ ନେଇଛି। ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ହେଲା ସଷ୍ଟେନେବଲ୍ ଟ୍ରାନ୍ସପୋର୍ଟକୁ ପ୍ରମୋଟ୍ କରିବା ଆଉ ପଲ୍ୟୁସନ୍ ରିଡ୍ୟୁସ୍ କରିବା। ଫ୍ୟୁଏଲ୍ ପ୍ରାଇସ୍ କଣ୍ଟିନ୍ୟୁଅସଲି ବଢ଼ୁଥିବା ବେଳେ ଇଭି ଆଡପ୍ସନକୁ ବୁଷ୍ଟ ଦେବାକୁ ଓଡ଼ିଶା ଫୋକସ୍ କରୁଛି। ଏକ୍ସପର୍ଟସ୍ କହୁଛନ୍ତି, ଚାର୍ଜିଂ ନେଟୱାର୍କ ଯେତେ ଷ୍ଟ୍ରଙ୍ଗ ହେବ, ଲୋକମାନେ ସେତେ ବେଶୀ ଇଭି କିଣିବାକୁ ଇଣ୍ଟରେଷ୍ଟେଡ୍ ହେବେ। ତେବେ ଏହା ଫ୍ୟୁଚରରେ ଫ୍ୟୁଏଲ୍ ଡିପେଣ୍ଡେନ୍ସି ଆଉ ଏୟାର ପଲ୍ୟୁସନ୍ ଦୁଇଟି ଯାକ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।